ଆହୁରି 2-3 ଦିନ ପ୍ରବଳ ଗରମ ହେବ। ବାୟୁ ଚଳାଚଳ ପ୍ରାୟ ନିଷ୍କ୍ରିୟ ଥିବାରୁ ଓ ଗୁରୁଚାପ ଯୋଗୁଁ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଏଭଳି ସ୍ଥିତି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 22 ତାରିଖରୁ ବର୍ଷା ହୋଇପାରେ, ଯାହାକି 25-26 ତାରିଖ ଯାଏ ଲାଗି ରହିବ। ତାପରେ ହିଁ ପାଗ ଥଣ୍ଡା ରହିବ। ଆଜି ସକାଳ 9:30ରେ ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ଥିଲା। ଗତକାଲି ଏହା 29 ଥିଲା, ଅର୍ଥାତ୍ ଆଜି 2 ଡିଗ୍ରୀ ବଢ଼ିଛି। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଏପରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ମାଘ ନସରୁଣୁ ଶୀତ ଗାଏବ, ଟାଇଁ ଟାଇଁ ଖରା ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିଛି। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଯେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ପାରଦ 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ରହିବ।
ଆଜି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସକାଳ ସମୟରେ ଯେଉଁ ତାପମାତ୍ରା ଆମ ପାଖରେ ହସ୍ତଗତ ହୋଇଛି, ଦିନ 9:30 ସୁଦ୍ଧା ଆମର ଯେଉଁଟାକି ରାଜଧାନୀର ଭୁବନେଶ୍ୱରରେ ପାଖାପାଖି 32 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଗତକାଲି ଯେଉଁଟାକି 29 ଡିଗ୍ରୀ ଥିଲା। କାରଣ ବର୍ତ୍ତମାନ ସମୟରେ ଦେଖିବା ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଅନୁମାନ କରାଯାଉଛି ମଧ୍ୟ ପ୍ରାୟ କିଛି ଅନେକ ସ୍ଥାନରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ଅଧିକ ରହିବ। ଖାସ କରିକି ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି ସେ ବି ରହିବ। କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ, କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି ଏବଂ ଯେଉଁଟାକି 25-26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହୁଛି, ଅର୍ଥାତ୍ ତାତିର ମାତ୍ରା ଏଇ 2 ଦିନ ରହିବ। କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଯେଉଁ ପ୍ରକାର ତାପମାତ୍ରା ରାତ୍ରି ତାପମାତ୍ରା ରହୁଛି, ଆଜି ପୁରୀରେ ଯେଉଁ ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି 25.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ। ଶୀତର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ।
ଅଧିକ ସୂଚନା ପାଇଁ ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଫୋନଲାଇନରେ ରହିଛନ୍ତି। ଦୀପକ, ଗତକାଲି କଥା ଯଦି ଦେଖିବା ତାହେଲେ ବୌଦ୍ଧରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଅର୍ଥାତ୍ ଭୁବନେଶ୍ୱର ପରେ ବୌଦ୍ଧ ରାଜ୍ୟର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ଥିବା ସହର ପାଲଟିଥିଲା। ତ କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ ସ୍ଥିତି? ଆଜି ସେଠାରେ ତାପମାତ୍ରା ବଢିଲା ଭଳି ଲାଗୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ନିହାତି ଭାବରେ ମାତ୍ରାରେ ହଉଛି ଯେ ଲୋକେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଦେଖନ୍ତୁ ମହା ହଉଛି ଏବଂ ସହର ତାପମାତ୍ରା ଦ୍ୱିଗୁଣିତ ହଉଛି, ଯାହାକି ଲୋକେ ମଧ୍ୟ ହନ୍ତସନ୍ତ ହଉଛନ୍ତି ଏବଂ ମୁଁ ସକାଳୁ ଯାଉଛି।
ଓକେ ଦୀପକ, ଧନ୍ୟବାଦ ଅଧିକ ସୂଚନା ପାଇଁ। ବୌଦ୍ଧ ପ୍ରତିନିଧି ଦୀପକ ଅଦର ଯାହା ଆମକୁ ସୂଚନା ଦେଉଥିଲେ ଯେ ପାଗରେ ପରିବର୍ତ୍ତନ ଆସୁଛି ଏବଂ ଶୀତ ତ ଦେଖିବା ପାଇଁ ମିଳୁନାହିଁ, ମାଘରେ ଟାଇଁ ଟାଇଁ ଖରା ସବୁଠି। ଏବଂ ବୌଦ୍ଧ କଥା ଯଦି ଦେଖିବା ତାହେଲେ ଗତକାଲି 36 ରହିଥିଲା ଏବଂ ଆଜି ବି ସେଇଭଳି ତାପମାତ୍ରା ରହିଛି ଏବଂ ଆହୁରି ବଢ଼ି ବି ପାରେ ଆଗକୁ।